କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ରୀତିନୀତି ଅନୁଯାୟୀ ମା ଦୁର୍ଗାଙ୍କର ପୂଜା କରାଯାଉଥିଲେ ବି କୋଭିଡ କଟକଣା ପାର୍ବଣ ଉତ୍ସାହକୁ ଫିକା କରିଦେଇଛି। କେନ୍ଦ୍ରାପଡ଼ା, ଇନ୍ଦୁପୁର, ପଟ୍ଟାମୁଣ୍ଡାଇ, ରାଜନଗର ସମେତ ବିଭିନ୍ନ ସ୍ଥାନରେ 150ରୁ ଅଧିକ ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପଗୁଡ଼ିକରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଶେଷ ହୋଇଛି। ଆସନ୍ତାକାଲି ମହାସପ୍ତମୀ ପୂଜା ଏବଂ କଳସ ଆବାହନ କରାଯିବ। ସେହିପରି 13 ତାରିଖ ଦିନ ମହାଷ୍ଟମୀ, ସନ୍ଧି ପୂଜା, ବ୍ରତ ପୂଜା, ବଳିଦାନ ପ୍ରଭୃତି ଅନୁଷ୍ଠିତ ହେବ। ପରମ୍ପରା ରକ୍ଷା ପାଇଁ ରୀତିନୀତି ଅନୁଯାୟୀ ପୂଜା ହେଉଛି ସତ, କିନ୍ତୁ ଆୟୋଜକଙ୍କ ମନରେ ଉତ୍ସାହ ନାହିଁ। ମାନସିକଧାରୀ, ବ୍ରତଧାରୀଙ୍କ ପାଇଁ ଆୟୋଜକଙ୍କ ପକ୍ଷରୁ ପ୍ରସାଦ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 16 ତାରିଖ ଦିନ କଟକଣା ଭିତରେ ଭସାଣ ହେବ।
ଷଷ୍ଠୀ ଦିନ ବିଲ୍ୱବରଣ କରାଯାଏ। ସପ୍ତମୀ ଦିନ ଘଟ ନିମଜ୍ଜନ, ଦୁର୍ଗା ଦେବୀଙ୍କୁ ଆରାଧନା କରି ଜଳାଧିବାସିନୀ ଦୁର୍ଗା ଦେବୀଙ୍କୁ ପୂଜା କରାଯାଏ। ଅଷ୍ଟମୀ ଦିନ ଅଷ୍ଟମୀ ପୂଜା, ସନ୍ଧି ପୂଜା କରାଯାଇଥାଏ।
ପ୍ରତିବର୍ଷ ଯେମିତି ଜାକଜମକରେ হয়, ଏ ବର୍ଷର ସେ ସୁବିଧା ନାହିଁ। ଗତ 2 ବର୍ଷ 2020 ଆଉ 21ରେ ସେ ସୁବିଧା ନାହିଁ। ତେଣୁ ମାଆଙ୍କର ଯାହା ନୀତିକାନ୍ତି ହେବା କଥା ପାରମ୍ପରିକ ଅନୁସାରେ ସେ ସବୁ କାର୍ଯ୍ୟକ୍ରମ ହେବ। କୋଭିଡ଼ ନିୟମ ଅନୁସାରେ ସାଜସଜା ନାହିଁ। ଆଉ ଆପଣଙ୍କର କାର୍ଯ୍ୟକ୍ରମ ଯାହା ହେବ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହେବ। ଆମେ ମଧ୍ୟ ସରକାରଙ୍କ ପରମିସନ୍ ଆଣିଛୁ।
20 ମସିହାରେ ଯେଉଁ ଭଳିଆ ହେଇଥିଲା, ବର୍ତ୍ତମାନ 21 ମସିହା ବି ବର୍ତ୍ତମାନ ସେଇଭଳିଆ। କେବଳ ସରକାରଙ୍କର ଗାଇଡ଼ଲାଇନ୍ ମାନେ ଆମର ଯେମିତି ଦୁର୍ଗା ଦେବୀଙ୍କର ଯେଉଁ ନୀତିକାନ୍ତି ପୂଜା ଯେମିତି ହେବା କଥା, ସେଇଟା ହିଁ ହେବ।
ବିନା ଆଡ଼ମ୍ବରରେ, ସଜାସଜା ନାହିଁ, ଆଉ ବାହାର ଭୋଗ ବି ଆମେ ଆଲାଉ କରୁନୁ। ସରକାରଙ୍କ ନିୟମକୁ ମାନିକି କେବଳ ବିଧି ରକ୍ଷା ପାଇଁ ପୂଜାକୁ ରଖୁ।